ବିଜୁ ଜନତା ଦଳର ମହିଳା ସମାବେଶ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବଭୂମିରେ ଆଜି ବିଜୁ ଜନତା ଦଳର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ଜେନା ଯୋଗଦାନ କରିଥିଲେ। ପ୍ରଥମେ ଦେବଭୂମି ପଞ୍ଚାୟତଠାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଯୋଗଦାନ କରି ଶୋଭାଯାତ୍ରାରେ ବାହାରିଥିଲେ। ଶାଳପୋଷି ପଡ଼ିଆ ନିକଟରେ ପହଞ୍ଚିବା ପରେ ପ୍ରଥମେ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଗ୍ରାମର ମୁଖିଆମାନଙ୍କ ସହଯୋଗରେ ନୂଆପାଟଣା ପଞ୍ଚାୟତରେ ସସ୍ମିତା ଜେନା ସରପଞ୍ଚ ଭାବେ ଦୀର୍ଘ 500 ବର୍ଷ ରହି ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ତାଙ୍କୁ ପ୍ରଶଂସା କରିବା ସହିତ ସସ୍ମିତା ଜେନାଙ୍କୁ ଦେବଭୂମି ପଞ୍ଚାୟତରେ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହେବା ସହିତ ବ୍ଲକରେ ମହିଳା ଅଧ୍ୟକ୍ଷ ଭାବରେ ରହିଲେ ଦେବଭୂମି ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ହୋଇପାରିବ ବୋଲି ମୁଖିଆମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସମାବେଶରେ ନୂଆପାଟଣା ସରପଞ୍ଚ ସସ୍ମିତା ଜେନା, ନିରଞ୍ଜନ ରାଉଳ, ସଞ୍ଜୟ ସାହୁ, ସ୍ୱପ୍ନେଶ୍ୱର ମଲ୍ଲିକ ଯୋଗଦାନ କରିଥିଲେ।
ନନ୍ଦିନୀ ସାହୁ, ଦେବଭୂମି ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର ଏଇ ଯେଉଁ ମହିଳା ଅଧିବେଶନ ବସିଥିଲା, ଆମେ ନିଷ୍ପତ୍ତି ନେଲୁ ଯେ ନୂଆପାଟଣା ଗ୍ରାମ ପଞ୍ଚାୟତର ସସ୍ମିତା ଜେନା 5 ବର୍ଷ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହୋଇ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ଆମର ଏହି ଦେବଭୂମି ଗ୍ରାମ ପଞ୍ଚାୟତରେ ଆମେ ସମସ୍ତ ବାସିନ୍ଦା ଏକଜୁଟ ହୋଇ ସମସ୍ତେ ନିଷ୍ପତ୍ତି ନେଲୁ ଯେ ସମିତି ସଭ୍ୟରେ ଠିଆ ହୋଇ ତାଙ୍କୁ ଜୟଯୁକ୍ତ କରାଇ ଆମ ଦେବଭୂମି ଗ୍ରାମ ପଞ୍ଚାୟତ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବ ଏବଂ ବ୍ଲକରେ ମଧ୍ୟ ସେ ଚେୟାରମ୍ୟାନ୍ ହୋଇ ଦେବଭୂମି ଗ୍ରାମ ପଞ୍ଚାୟତର ନାମ ବହୁତ ଉପରକୁ ରଖି।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।